ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ କାର୍ଯ୍ୟରତ ଥିବା 25ଟି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ ଥିବା ଶତାଧିକ ଇସି ମେମ୍ବର ଆଜି ଚାରି ଦଫା ଦାବିପତ୍ର ନେଇ ନୀଳଗିରି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ମୁଁ ଏସ୍ଆଇ ଯେତେବେଳେ ଗଠନ କରାହେଇଥିଲା, ସରକାର ତ ଗଠନ କରିନଥିଲା, ଆମେମାନେ ଗଠନ କରିଥିଲେ। ଆମେ ଗଠନ କରିଥିଲେ କିସ, ବୁଲି ବୁଲି ଗାଁର ସମସ୍ତଙ୍କୁ ଯେ 10 ଟଙ୍କା ପାଖରୁ 100 ଟଙ୍କା ଯାଏଁ ଆମେ ଗଠନ କଲେ। ଯଦି ଗଠନ କଲେ, ଆମକୁ ଯେତେବେଳେ ଇଲେକ୍ସନ୍ ଆସିଲା, ପ୍ରତିଶ୍ରୁତି କିସ ଦେଲେ ଯେ ସବୁ ମାଆମାନଙ୍କୁ, SHG ମାଆମାନଙ୍କୁ 1000 ଟଙ୍କା ଲେଖା ଦିଆଯିବ ଭତ୍ତା। କିନ୍ତୁ କାହିଁ ସେ 1000 ଟଙ୍କା? କାହିଁ ଭତ୍ତା? 1000 ଟଙ୍କା ତ ଦିଆହେଉନି ସମସ୍ତଙ୍କର। ଆଜି ଆମେ ଏକତ୍ରିତ ହେଇଛୁ, 1000 ଟଙ୍କା ଆଗେ ଭତ୍ତା ଦଉନ୍ତି, ତାପରେ ଆମେ ଏସ୍ଏଚ୍ଜିର ଯେଉଁ ଗ୍ରୁପ୍ କରିଛେ, ଯେଉଁ SHG ମହିଳା ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛେ, ତାକୁ ଚେଞ୍ଜ କରାଯିବ। ଯଦି ଆମକୁ 1000 ଟଙ୍କା ଲେଖା ଭତ୍ତା ନ ଦିଆଯିବ, କୌଣସି ପ୍ରକାର ଚେଞ୍ଜ କରତେ ଆମେ ଦେବୁ ନାହିଁ। ଆମେ ଏଇଟା ଚାହୁଁଛୁ।
କ'ଣ ଆଗକୁ ଷ୍ଟେପ୍ ନେବେ?
ଆଗକୁ ଆମେ ଆସିକି ଧାରଣାରେ ବସିବୁ। ସରକାର ନ ମାନିବା ଯାଏଁ ଆମେ ହେଉଛୁ ଧାରଣାରେ ବସିବୁ, ରିଷ୍ଟ୍ରକ୍ଚର ବନ୍ଦ କରିବୁ। ଆଗେ ସରକାର ଆମକୁ କଥା ଦେଇଥିଲେ ଇଲେକ୍ସନ୍ ଆଗରୁ 1000 ଟଙ୍କା ସବୁ ମା ମାନେ ପାଇବେ। ସେ 1000 ଟଙ୍କା ଦେଇସାରନ୍ତୁ, ତାପରେ ଚେଞ୍ଜ କରାଯିବ, ତାପରେ ଆମେ ଓହରିବୁ।
ତେବେ ମହିଳାମାନେ ନାରାବାଜି କରି ଜଗନ୍ନାଥ ମନ୍ଦିରରୁ ଏକ ପଦଯାତ୍ରାରେ ବାହାରିବା ସହ ସହର ପରିକ୍ରମା କରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଆଉ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ନିଜର ଦାବି ଜଣାଇଛନ୍ତି।
ଆଜି ଧାରଣା ଏଇଥିପାଇଁ ଯେ ମାଆମାନେ ସବୁ ଯେଉଁମାନେ GPLFର ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ରିଷ୍ଟ୍ରକ୍ଚରିଂ ପାଇଁ ପୁଣି ଥରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଛି SHG ମାଆମାନଙ୍କର। ତେଣୁ ତାଙ୍କୁ ଯେଉଁ ସେମାନେ ଯେଉଁ କଷ୍ଟ କରିଥିଲେ, ତୃଣମୂଳରେ କଷ୍ଟ କରି ସେମାନେ ଯେଉଁ SHG ଗଠନ କରିଥିଲେ ଏବଂ SHG ମାନଙ୍କର ଦୁଃଖ ବୁଝିଥିଲେ, ଯେଉଁ GPLF president secretary ସେମାନେ ଅଛନ୍ତି ଏବଂ ଯାହା ଲୋନ୍ ନେଇଛନ୍ତି ଏବଂ ତା'ର ମଧ୍ୟ ବହୁତ କିଛି ସେମାନଙ୍କର ବାକି ଅଛି। ତେଣୁ ଏଇସବୁକୁ ସରକାର ନ ବୁଝି ତାଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ଗୋଟେ ଚିଠି ଆସିଛି, ଗଠନ ପାଇଁ, ପୁନର୍ଗଠନ ପାଇଁ, ଯାହାଫଳରେ କି ସେମାନଙ୍କର ବହୁତ ଅସୁବିଧା ହେଇଛି ଏବଂ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଏଇଟାକୁ ସରକାର ବନ୍ଦ କରନ୍ତୁ ଏବଂ ପୁଣି ଥରେ ସେ ଯେଉଁ ସେମାନେ ଇଲେକ୍ସନ୍ ସମୟରେ ଯେଉଁ କହିଥିଲେ ତାଙ୍କୁ ଯେ 1000 ଟଙ୍କା ଲେଖା ସମସ୍ତ SHG ମାଆମାନଙ୍କୁ ଦେବେ, ତାହା ମଧ୍ୟ ସେ ପୂରଣ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ସେମାନେ ରିଷ୍ଟ୍ରକ୍ଚର କରନ୍ତି ୟାକୁ, ତେଣୁ ସମସ୍ତ ମାଆମାନଙ୍କର ଯେଉଁ କଷ୍ଟ ସେମାନେ ପାଇଛନ୍ତି, ସେ ବିନା ମୂଲ୍ୟରେ ସେମାନେ କାମ କରିଥିଲେ ଏବଂ ତୃଣମୂଳରେ ଯାଇ ସବୁ SHGକୁ ଗଠନ କରିଥିଲେ, ସେ କଷ୍ଟର ତାଙ୍କୁ ଯାହା ତାଙ୍କୁ ଅନ୍ୟାୟ ହେଇଯିବ ତାଙ୍କ ପ୍ରତି, ସେଇଥିପାଇଁ ସେମାନେ ଆଜି ଆସି ସବ୍ କଲେକ୍ଟରଙ୍କୁ ମୁଁ ଚାହୁଁଛି, ଯେହେତୁ ମୁଁ ମହିଳା, ତେଣୁ ମହିଳାମାନଙ୍କର କଷ୍ଟ ମୁଁ ବୁଝିବା ମୋର ଦାୟିତ୍ୱ।
କ'ଣ ଚାହୁଁଛନ୍ତି?
ତେଣୁ ସେମାନେ ଆସି ଯେତେବେଳେ ମୋତେ ଜଣାଇଥିଲେ, ଏତେ ମାଆ ମାନେ ଏତେ ସଂଖ୍ୟାରେ ଆସିଥିଲେ, ତେଣୁ ତାଙ୍କ ସାଙ୍ଗରେ ରହିବା ମୋର କର୍ତ୍ତବ୍ୟ। ତେଣୁ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଅଛି। ତେଣୁ ତାଙ୍କୁ ନେଇ ଆମେ ଆସିଥିଲୁ, ସବ୍ କଲେକ୍ଟରଙ୍କୁ ଭେଟିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୁଃଖ ଜଣାଇଛନ୍ତି ସବ୍ କଲେକ୍ଟରଙ୍କ ମାଧ୍ୟମରେ। ତେଣୁ ସରକାର ଆଗକୁ ଏଇ ନିଷ୍ପତ୍ତି ନିଅନ୍ତୁ। ମୁଁ ରିକ୍ୱେଷ୍ଟ କରିବି ଯେ ତାଙ୍କୁ SHG ମାଆମାନଙ୍କୁ ତାଙ୍କର ଯାହା ମୂଲ୍ୟ, ସେମାନେ ଯେଉଁ କଷ୍ଟ କରିଛନ୍ତି, ତାଙ୍କର ଯେଉଁ ନ୍ୟାୟ ତାଙ୍କୁ ମିଳୁ ଏବଂ ରିଷ୍ଟ୍ରକ୍ଚରଟାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଉ ଏବଂ ତାଙ୍କର ଯାହା ଅସୁବିଧା ଅଛି ତାକୁ ସେ ବୁଝନ୍ତୁ, ତାପରେ ସେ ଯାହା କରିବା କଥା କରିବେ।